ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଜ଼ିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜ଼ିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୁତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ ତ୍ରିପାଠୀଙ୍କ ସହିତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ଅନୁଷ୍ଠାନର କୁନି କୁନି ଝିଅମାନେ ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ କେକ୍ କାଟି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ବେଟି ବଚାଓ ବେଟି ପଢ଼ାଓ, ଜୁଭେନାଇଲ୍ ବୋର୍ଡ ସଦସ୍ୟ ନାରୀ ଶିକ୍ଷା ଓ ଶିଶୁ ସୁରକ୍ଷା ଉପରେ ଉପାଦେୟ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଉତ୍କଳ ବାଳାଶ୍ରମର ଛୋଟ ଛୋଟ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯୁକ୍ତ ଦୁଇରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜି ମନିକା, ପୂଜା ଦଳାଇଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର ଦିଆଯାଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ କିଛି ସାମାଜିକ ଅନୁଷ୍ଠାନ, ଶିଶୁ ସୁରକ୍ଷା ବିଭାଗ ପରିଚାଳନା କରିଥିଲେ।
ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଯେଉଁଟା ଆମେ ଆଜି ସେଲିବ୍ରେଟ୍ କଲୁ ଜିଲ୍ଲା ସ୍ତରରେ, ତାକୁ ISRD organise କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ କର୍ମ ଅତ୍ୟନ୍ତ ଭଲ କାମ। ଗାର୍ଲ ଚାଇଲ୍ଡମାନଙ୍କର ଏର୍ଲି ମ୍ୟାରେଜକୁ ସାରିବା, ଏଣ୍ଡ କରିବା କିମ୍ବା ଗାର୍ଲ ଚାଇଲ୍ଡମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସୋସାଇଟିରେ ନାଁ କରିବେ, ଏଇ ଦୃଷ୍ଟିରେ ଯେଉଁ NGO ମାନେ କାମ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।